ବୋରିଗୁମ୍ମା ଥାନା ଖୁଡ଼ିଗୁଡ଼ା ନିକଟରେ ଗୁପ୍ତା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀ ମୃତ। ଆଉ ବାଇକ୍ ଆରୋହୀ ଜଣକ ହେଲେ କାମତା ପଞ୍ଚାୟତର ପୂର୍ବତନ ସରପଞ୍ଚ ନାରାୟଣ ଜାନି। ତାଙ୍କର ମୃତ୍ୟୁ ପରେ ପାଖାପାଖି 6 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ 26 ନମ୍ବର ଜାତୀୟ ରାଜପଥ ଥାନା ସମ୍ମୁଖରେ ଅବରୋଧ କଲେ ଆନ୍ଦୋଳନକାରୀ। କ୍ଷତିପୂରଣ ଦାବିରେ ଆନ୍ଦୋଳନ ହେଲା। ପାଖାପାଖି 7 ଘଣ୍ଟା ପରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଥିବା ଆଲୋଚନା ହୋଇପାରିଲା ନାହିଁ। ଶେଷରେ ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଆନ୍ଦୋଳନରୁ ହଟେଇଲା। ଆନ୍ଦୋଳନକାରୀ ଆନ୍ଦୋଳନରୁ ରାଜପଥରୁ ହଟିଲେ ସତ, କିନ୍ତୁ ସନ୍ଧ୍ୟା ସମୟରେ ଗୁପ୍ତା ଗାଡ଼ି ଯେତିକି ଚାଲୁଥିଲା ତାକୁ ବର୍ତ୍ତମାନ ଅଟକେଇବାର ଆରମ୍ଭ କରିଛନ୍ତି। ଜୟପୁରରୁ ହାଇଦ୍ରାବାଦ ଏବଂ ଜୟପୁରରୁ ଜଗଦଲପୁର ଯାଉଥିବା ଅନ୍ୟ ଦୁଇଟି ଗୁପ୍ତା ଗାଡ଼ିକୁ ବୋରିଗୁମ୍ମାରେ ଅଟକି ଦିଆଯାଇଛି। ଫଳରେ ଗାଡ଼ିଟି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଅଟକିଲାଣି। ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ହଇରାଣ ହେଉଛନ୍ତି। ତ ଯେତେବେଳେ ପର୍ଯ୍ୟନ୍ତ ଗୁପ୍ତା ଗାଡ଼ିର ମାଲିକ ଆସି ଆଲୋଚନା କରୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ବୋରିଗୁମ୍ମା ଦେଇ କୌଣସି ଗୁପ୍ତା ଗାଡ଼ି ଚଳାଚଳ କରାଇ ଦେବେନି ବୋଲି ମଧ୍ୟ ସିଧାସଳଖ ରାଜମିସ୍ତ୍ରୀ ସଂଘର ଚେତାବନୀ ଦିଆଯାଇଛି। ଆଜ୍ଞା, କ'ଣ ହେଲା ଆଜ୍ଞା?
ଗୁପ୍ତା ଗାଡ଼ି ନେଇକି ଆଜ୍ଞା ଥାନା ବାଲା କହିଛନ୍ତି, ଏସଡିପି ସାର୍ କହିଲେ ଡିସାଇଡ୍ ନ ହେବା ଯାଏଁ ଗୋଟେ ବି ଗାଡ଼ି ଆମେ ରନିଂ କରିବା ପାଇଁ ଦେବୁ ନାହିଁ ବୋଇଲେ।
କେତେଟା ଗାଡ଼ି ଅଟକେଇଲଣି?
ସେଟା ପାଇଁ ବୋଲେ ଏବେକୁ ତିନିଟା ଗାଡ଼ି ଆମେ ରଖିଲୁନି। ଟୋଟାଲ ତାର ଗୁପ୍ତା ଗାଡ଼ି ଆମେ ରଖିବୁ।
ହଁ, କ'ଣ ପାଇଁ?
ଯେହେତୁ ଏପର୍ଯ୍ୟନ୍ତ ଆମେ କିଛି ନ୍ୟାୟ ପାଇନୁ କି କିଛି ସେମିତିକା ସାନ୍ତ୍ୱନାମୂଳକ ମଧ୍ୟ କିଏ ଆମ ସାଙ୍ଗରେ ଆସିକି କଥା ହେଇନାହାନ୍ତି। ତାଙ୍କର ମ୍ୟାନେଜର ହଉ କି ତାଙ୍କର ଷ୍ଟାଫ ହଉ, ଯେକୌଣସି ଲୋକ ଆସିକି ଆମ ସାଙ୍ଗରେ ଡିସାଇଡ୍ କରିନାହାନ୍ତି। ଡିସାଇଡ୍ ନ କରିବା ଯାଏଁ ଏସଡିପି ସାର୍ କହିଛନ୍ତି, ମୁଇଁ ଟୋଟାଲ ଗୁପ୍ତା ଗାଡ଼ି ବୋରିଗୁମ୍ମାରେ ରନିଂ କରିବା ପାଇଁ ଦେବି ନାହିଁ ବୋଲି କଥା ଦେଇଛନ୍ତି।
କେତେ କ'ଣ ପାଇଁ ଗୁପ୍ତା ଗାଡ଼ି ପ୍ରତି?
ଆମର ମିସ୍ତ୍ରୀ ଭାଇ ଜଣଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଛନ୍ତି।
ମୃତ୍ୟୁ ହେଇଛି ସାର୍।
ହେଲା, ତାର କୌଣସି କ୍ଷତିପୂର୍ଣ୍ଣ ମିଳିନାହିଁ କି ତାଙ୍କେ କୌଣସି ଆକ୍ସନ ନେଉନାହାନ୍ତି।
5-6 ଘଣ୍ଟା ଆମେ ଷ୍ଟ୍ରାଇକ୍ ରଖିଲୁନି। ଏପର୍ଯ୍ୟନ୍ତ କିଛି ଆକ୍ସନ ନେଉନାହାନ୍ତି। ନିଷ୍କ୍ରିୟ ହେଇକି ବସିଛନ୍ତି ବୋରିଗୁମ୍ମା ପୋଲିସ ମଧ୍ୟ। ନହେଲେ ଚାହିଁଲେ ଗୁପ୍ତା ଓନର କିସ ସିଏ ଯୋଉଠି ଥିଲେ ମଧ୍ୟ ଆସିପାରିଥାନ୍ତା।
ଆଉ ଗୋଟେ ଜିନିଷ। ଆସିନାହାନ୍ତି।
ଯେହେତୁ ଆମେ 6 ଘଣ୍ଟା ଟାଇମ୍ ଦେଲୁ।
ଆସିନାହାନ୍ତି।
ପୋଲିସ ବାଲା ବି କୌଣସି କିଛି କରି ପାରୁନାହାନ୍ତି ତାଙ୍କେ।
ଗୁପ୍ତା ଗାଡ଼ିର ଆକ୍ସିଡେଣ୍ଟରେ ଏ ବର୍ଷ ଭିତରେ କେତେ ଜଣଙ୍କର ଜୀବନ ଗଲାଣି?
କମ ସେ କମ ତ ସାର୍ କିଛି ନହେଲେ ଆମର ସୁମା ଇଏରେ କମ ସେ କମ 15 ଲୋକ ମରିଗଲେଣି ଗୁପ୍ତା ଇଏରେ।
ଆଜି ଗୋଟେ ଲୋକ ମାରିଦେଲା, କାଲି ବି ଗୋଟେ ଲୋକ ମାରିଦେବ, ଏମିତି ସମାଧାନ କରି ଯିବେ କି?
ଯୋଉଠି ଦେଖିବୁ ଖାଲି ଗୁପ୍ତା ଗାଡ଼ି ଆକ୍ସିଡେଣ୍ଟ।
ଆଜି ଗୋଟେ ଲୋକ ମାରିଦେଲା ଜୀବନ, କାଲି ଗୋଟେ ଲୋକ ମାରିଦେବ, ପରଦିନ ଗୋଟେ ଲୋକ ମାରିଦେବ।
ସେ ସେମ୍ ଡିସ୍କସନ୍ ପୋଲିସର ମଧ୍ୟ ସେମ୍ କଥା କହିବେ, 4 ଦିନ ଗଲେ ଆସିବେ, 4 ଦିନ ଗଲେ ଡିସାଇଡ୍ କରିଦେବ, ଗାଡ଼ି କଲା ପରେ ଲାଷ୍ଟ ଦେଲା ପରେ ଆଉ କିଛି ନାହିଁ।
3 ଦିନ ପରେ decide ବୋଲି
କେତେବେଳେ ପର୍ଯ୍ୟନ୍ତ ଗାଡ଼ିକି ଅଟକେଇବ?
ପୋଲିସ ବାଲା କିଣିଛି କେମିତି?
ଗାଡ଼ିଟା ଆମର ଡିସାଇଡ୍ ନହେଲା ଯାଏଁ, ଓନର ନ ଆଇବା ଯାଏଁ ଆମେ ଏମିତି ଏକା ରଖିବୁ।
ମିସ୍ତ୍ରୀ ସେକ୍ରେଟାରୀ ସଭାପତି ମିଶିକି କିଏ ଛାଡ଼ିବୁ ନାହିଁ।
ଛାଡ଼ବୁ ନାହିଁ ଆମେ। ଗୁପ୍ତା ଗାଡ଼ିକୁ ମାରବା ଅଛି।
ମାରବା ଅଛି, ମାରବା ଅଛି।
ବୋରିଗୁମ୍ମା ରାଜମିସ୍ତ୍ରୀ ସଂଘ ତରଫରୁ ଆମେ ଆମର ମିସ୍ତ୍ରୀ ଭାଇ ଜଣଙ୍କ ତାଙ୍କର ମୃତ୍ୟୁ ହେଇଛି ଦଖାରେ। ସେଥିପାଇଁ ତାଙ୍କେ ମାଲିକ ଯେତେବେଳେ କହିଲେ ଆଜ୍ଞା 3 ଦିନ ପରେ ଡିସାଇଡ୍ କରିବା ବୋଲି, 3 ଦିନ ପରେ ଡିସାଇଡ୍ କରିବା ବୋଲି କହିଲେ, 3 ଦିନ ଯାଏ ଆମେ ଲାଶ ରଖିପାରିବା କି?
3 ଦିନ ଭିତରେ ଲାଷ୍ଟଟା ଯଦି ପୁଚକା ହେବ, ତାପରେ ସେ ମାଲିକ ଆଇଲେ ଆମର କ'ଣ ହେବ? କିଛି ଆମର ଦରକାର ନାହିଁ। ସେଥିପାଇଁ ଗାଡ଼ି ଯାକ ଆମେ ରଖୁଛୁ। ତାଙ୍କେ ମାଲିକ ଆସିକି ଆମର ଡିସାଇଡ୍ କରିକି ନେବେ।
ଡିସାଇଡ୍ ନହେଲା ଯେ ଛାଡ଼ିବନି ଗାଡ଼ି?
ଛାଡ଼ିବୁନି।
ଗୋଟେ ବି ଗାଡ଼ି ରନିଂ କର।
800 1000 ମିସ୍ତ୍ରୀ ଅଛୁ, 1000 ଭିତରେ ଜଣେ ଗଲା। କାଲି ସକାଳେ 1000ଟା ମିସ୍ତ୍ରୀ ବାହାରି ପାରବ ଗୁପ୍ତା ଡ୍ରାଇଭର ଏ ଗାଡ଼ି। ଆମେ ତ ମିସ୍ତ୍ରୀ ଲୋକ, କେ ସବୁ ତ କେ ଗଜ ବାଡ଼ି ତାପି ଧରି ରାସ୍ତାରେ ଚାଲିକି ଯିବା ଲୋକ ନା ଆଜ୍ଞା। କାଲି ସକାଳେ ଯଦି ଏମିତି ବେଇମାନରେ ଚଲେଇକି ଛଡ଼େଇ ଦେଲେ ଉପରେ ଦାୟୀ କିଏ ହେବ?
ଏ ଗୁପ୍ତା ଗାଡ଼ି ଅଟକେଇବା ପାଇଁ ପୋଲିସ ସହଯୋଗ କରୁଛି କି ନାହିଁ ତମକୁ?
ସମସ୍ତେ ସହଯୋଗ କରୁଛନ୍ତି।